ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ନିରୋଗରେ ଥିବେ। ଆଜି ଘରକୁ ଆସିଛି ରୋହି ମାଛ। ରୋହି ମାଛକୁ ମୁଁ ଭଲସେ ପଲିଥିନରୁ କାଢ଼ି ନେଇ ଭଲ ଭାବରେ ଧୋଇ ନେଇ ତାକୁ ସଫା କରିଦେଇଛି। ସଫା କରିସାରିବା ପରେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇ ତାକୁ ଭଲ ଭାବରେ ମିଶାଇ ଦେଇଛି, ଯାହାଫଳରେ କି ତା ଦେହରୁ ଆମିଷର ଗନ୍ଧ ଆସିବନି। ଏପଟେ ତାକୁ ଗୋଳେଇ ଗୋଳା ଦେଇ ମୁଁ କଡ଼େଇରେ ଭଲ ଭାବରେ ସୋରିଷ ତେଲ ପକାଇ ତାକୁ ମୁଁ ଛାଣି ନେଇଛି। ଛାଣୁ ଛାଣୁ ଏପଟେ ଶିଳରେ ମୁଁ ମସଲା ବାଟି ଦେଇଛି। ଯେତେ ଯାହା ହେଲେ ବି ଆଧୁନିକ ଯୁଗରେ ଶିଳରେ ମସଲା ବାଟିବା ତା'ର ସ୍ୱାଦ କିଛି ନିଆରା। ଗ୍ରାଇଣ୍ଡରରେ ଯେତେ ବି ମସଲା ବାଟନ୍ତୁ ନା କାହିଁକି, ଶିଳରେ ବାଟିଲେ ବହୁତ ବଢ଼ିଆ ଲାଗେ। ଏପଟେ ଶିଳରେ ମସଲା ମସଲି ବାଟି ଦେଇ ମାଛ ତକ ମୁଁ ଛାଣି ନେଇଛି, ଆଉ ସେଇ ତେଲରେ ଆଳୁ ବି ଛାଣି ନେଇଛି। ଆଳୁ ଛାଣିକି ତାକୁ ଗୋଟେ ଜାଗାକୁ ବାହାର କରି ନେଇଛି। ଆଳୁ ଛାଣି ସାରିବା ପରେ ତାକୁ ମସଲା ମସଲିକି ପକାଇ ଦେଇ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବରେ କଷି ନେଇଛି। ମସଲାଟା ଟିକେ କଷି ହେଲା ବେଳକୁ ସେଥିରେ ମୁଁ ଟମାଟର ବି ପକାଇ ନେଇଛି। ଟମାଟରକୁ ଭଲ ଭାବରେ କଷି କୁଷା ଦେଇ ତାପରେ ମୁଁ ଭଲ ଭାବରେ ଆଉ 2-3 ଥର କଷି ଦେଇଛି। ତାପରେ ମାଛ ମୁଣ୍ଡ, ମାଛ, ଆଳୁ ପକାଇ ତାକୁ 2-3 ଥର କଷି ନେଇଛି। କଷି ସାରିବା ପରେ ସେଥିରେ 2 କପ୍ ପାଣି ଦେଇଦେଇଛି। ପାଣି ଫୁଟି ସାରିଲା ପରେ ଦେଖିଲି ମାଛ ଆଳୁ ସିଝିଗଲାଣି ଭଲସେ। ସେଥିରେ ମୁଁ ଧନିଆ ପତ୍ର ପକାଇ ଦେଇଛି, ଆଉ ଟିକେ ଗରମ ମସଲା ଭଲ ଭାବରେ ପକାଇ ଦେଇଛି। ଧନିଆ ପତ୍ରର ସ୍ୱାଦ ମସଲାକୁ ଆହୁରି ବଢ଼ିଆ କରିଦିଏ। ଗରମ ମସଲାଟା ପକାଇଲେ ସ୍ୱାଦ ଭଲ ଆସେ। ଦେଖନ୍ତୁ, ଏବେ ମାଛ ତରକାରୀ ପୁରା ହେଇଗଲାଣି। ଏପଟ ସେପଟ ଦୁଇଥର କରିଦେଲି ଆଉ ବନିଗଲା ମାଛ।